ମୋ ନାଁ ଶୁକ୍ଲାଲ, ଏକ୍ସ ସରପଞ୍ଚ, ସାଲାଇବେଡ଼ା ଜିପି।
ଆଉ କ'ଣ ହେଲା, ଆଜି ଆପଣଙ୍କର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମର ବ୍ଲକ ସାମ୍ନାରେ ଆଜି ହଡ଼ତାଳ କରାଯାଉଛି, ଆପଣ ସେ ବିଷୟରେ କିଛି କହିପାରିବେ?
ଆଜି ଦେଖୁନ୍, ଭାରତୀୟ ଜନତା ପାର୍ଟିରୁ ଯେଉଁ କେନ୍ଦ୍ର ସରକାର ଘର ସବୁ ଦେଉଛି, ଘର ସବୁ ଦେଲା, ମାନେ ଯେଉଁ ହିତାଧିକାରୀ ଅଛନ୍ତି ସେମାନେ ଘର ପାଇପାରୁନାହାନ୍ତି। ଯେଉଁମାନେ ଘର ପାଇବା ଯୋଗ୍ୟ ସେମାନେ ଘର ପାଇପାରୁନାହାନ୍ତି। କାହିଁକିନା ଗ୍ରାମ ସଭା, ପଲ୍ଲୀ ସଭା କରିକି ଆମେ ବ୍ଲକକୁ ପଠାଉଛୁ, ସେଠି ଜିଓ ଟ୍ୟାଗିଂ ପିଲା ରହୁଛି, ଜିଆର୍ଏସ୍ ରହୁଛି, ସେମାନଙ୍କ ମାଧ୍ୟମରୁ କମ୍ପ୍ୟୁଟର ଏଡ଼୍ କରିବା କଥା। ସେସବୁ ଏଡ଼୍ ନ କରିକି ସେସବୁ କାଟି ଦେଇକି ଯେଉଁଗା ପାଇବା ଯୋଗ୍ୟ ହିତାଧିକାରୀ ସେମାନେ ଘର ପାଉନାହାନ୍ତି। ସେଥିପାଇଁ ଆଜି ଠାକୁରମୁଣ୍ଡା ବ୍ଲକରେ 18ଟା ପଞ୍ଚାୟତର ଆଜି ଲୋକ ଆସିକି ଆଜି ବିଡ଼ିଓକୁ ଭାରତୀୟ ଜନତା ପାର୍ଟି ତରଫରୁ ଦାବିପତ୍ର ଦିଆହେବ ଏବଂ ସେଇ ଲୋକଟା ଯେମିତି ଘର ଆଗରେ ପାଇବା ଦରକାର। ଏବଂ ଯେଉଁମାନେ ଘର ପାଇଛନ୍ତି ଆଜ୍ଞା, ଦୁଇଟା ତିନିଟା ଘର ପାଇଛନ୍ତି, ସେମାନେ ପୁଣି ଆହୁରି ସେ ଲିଷ୍ଟରେ ଅଛି। କ'ଣ କରୁଛନ୍ତି ଏମାନେ? ଏଠି ସରକାର, ଆମର ଓଡ଼ିଶା ସରକାର ବି ଦାୟୀ ରହିଲା। ଏଠି ଆମର ଯେଉଁ ପ୍ରଶାସନ ଓଡ଼ିଶା ସରକାର ସାଙ୍ଗରେ ଜଡ଼ିତ ଅଛନ୍ତି, ଯେଉଁ ପ୍ରଶାସନ, ସେମାନେ ବି ମଧ୍ୟ ଏଠି ଦାୟୀ ରହିଗଲେ। କାହିଁକିନା ତାଙ୍କ ମାଧ୍ୟମରେ ଏସବୁ ଯୋଗ୍ୟ ହିତାଧିକାରୀମାନଙ୍କ ଘର ଦେବା କଥା, ସେମାନଙ୍କୁ ନ ଦେଇକି ଆଜ୍ଞା ଯେଉଁମାନେ ଚାଲାକ ଚତୁର ଲୋକକୁ ଦେଇକି ତାଙ୍କ ନାଁ ଏଣ୍ଟ୍ରି କରିକି ଆଜ୍ଞା ସେମାନେ ଘର ପାଉଛନ୍ତି। ସେଥିପାଇଁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଯେ ଗରିବ ହିତାଧିକାରୀମାନଙ୍କର ଘର ପାଉ ଏବଂ ଆଜି ଯେଉଁ ହିତାଧିକାରୀ ସବୁ ଡକୁମେଣ୍ଟ ଆଣିକି ଦେଲେ ଆଉ ବିଡ଼ିଓକୁ ଦାବିପତ୍ର ପ୍ରଦାନ କରାହେବ, ସେଇ ହିତାଧିକାରୀ ଆଗେ ଘର ପାଆନ୍ତୁ, ଏଇଟା ମୋର।
ଧନ୍ୟବାଦ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବା ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ତାଲିକାରେ ସାମିଲ କରାଯାଇ ଆବାସ ଗୃହ ଯୋଗାଇ ଦେବା ଦାବିରେ ଶନିବାର ଦିନ ଠାକୁରମୁଣ୍ଡା ବ୍ଲକ ବିଜେପି ଦଳ ପକ୍ଷରୁ ଠାକୁରମୁଣ୍ଡା ବ୍ଲକ ଘେରାଉ କରାଯାଇଥିଲା। ଦଳ ପକ୍ଷରୁ ଦଳୀୟ କର୍ମୀଙ୍କ ସହିତ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଘେରାଉରେ ସାମିଲ କରାଯାଇଥିଲା। ଦଳ ପକ୍ଷରୁ ବିଡ଼ିଓଙ୍କୁ ଏକ ଦାବିପତ୍ର ସହ ଘେରାଉରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କ ଘର ପାଇଁ ଆବଶ୍ୟକ କାଗଜପତ୍ର ପ୍ରଦାନ କରାଯାଇଥିଲା। ଠାକୁରମୁଣ୍ଡା ମଣ୍ଡଳ ସଭାପତି ରଣଜିତ ବେହେରା ଓ ମହୁଲଡିଆ ମଣ୍ଡଳ ସଭାପତି ଜଗଦୀଶ ମହାନ୍ତଙ୍କ ନେତୃତ୍ୱରେ ଦିନ 11ଟା ସମୟରେ ବିଜେପି କର୍ମୀ ଘର ପାଇବାରୁ ବଞ୍ଚିତ ହିତାଧିକାରୀ ଘେରାଉରେ ସାମିଲ ହୋଇଥିଲେ। ଦଳ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ସାଧାରଣ ସମ୍ପାଦକ ତଥା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସଂଯୋଜକ ଆଶିଷ ମହାନ୍ତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଯୁଗଳ ନାୟକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରଞ୍ଜନ ମହାନ୍ତ, ଜିଲ୍ଲା ସମ୍ପାଦିକା ସୁନାମଣି ହୋ, ବିମଳ କୁମାର ସେନାପତି, ପୂର୍ବତନ ସାଲେଇବେଡ଼ା ସରପଞ୍ଚ ଶୁକଲାଲ ପଳେୟା, ଯୋଗେନ୍ଦ୍ର ଦାସ, ଯୋଗେନ୍ଦ୍ରନାଥ ମହାନ୍ତ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଗରିବ ହିତାଧିକାରୀଙ୍କ ନାମ ତାଲିକାରେ ନଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ତୁରନ୍ତ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରେ ସାମିଲ କରିବାକୁ ଦାବି ରଖିଥିଲେ। ଦଳ ପକ୍ଷରୁ ଆୟୋଜିତ ଆନ୍ଦୋଳନରେ ମଣ୍ଡଳ ସାଧାରଣ ସମ୍ପାଦକ ସୁଜିତ ଲୁଗୁନ, ସୁଦାମ ନାୟକ, ଗୋବିନ୍ଦ ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଚିତ୍ତରଞ୍ଜନ ଦାସ ପ୍ରମୁଖ କାର୍ଯ୍ୟରେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆନ୍ଦୋଳନରେ ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତରୁ ଦଳୀୟ କର୍ମୀ ଓ ବାଦ୍ ପଡ଼ିଥିବା ହିତାଧିକାରୀମାନେ ସାମିଲ ହୋଇଥିଲେ।
ମୋ ନାଁ ହେଉଛି କାଜଲ ଲୋହାର।
ଘର?
ଘର ହେଉଛି ଡିଗଧର।
ଆଜି କ'ଣ ପାଇଁ ଆପଣ ଆଜି ବ୍ଲକ ସାମ୍ନାରେ ହଡ଼ତାଳ କରୁଛନ୍ତି?
ସାର୍, ଆମେ ହେଉଛୁ ଭାରତୀୟ ଜନତା ପାର୍ଟି ତରଫରୁ ଆସିଛୁ ଏଥିପାଇଁ ଯେ କି ଆବାସ ଯୋଜନାର ଯେକୌଣସି ବ୍ୟକ୍ତି ଯେଉଁ ଯେତିକି ଅଛନ୍ତି, ଯିଏକି ଅଯୋଗ୍ୟ ବୋଲି ତାଙ୍କ ନାମରେ ଲେଖାଯାଉଛି କି ଯିଏକି ଯୋଗ୍ୟ ବ୍ୟକ୍ତିଙ୍କୁ ବି ଅଯୋଗ୍ୟ କୁହାଯାଉଛି, ଯେଉଁଥିପାଇଁ କି ସେ ଘର ଆବାସ ପାଇପାରୁନାହାନ୍ତି। ତ ଆମେ ଚାହୁଁଛୁ କି ଯିଏ ବି ଯୋଗ୍ୟ ବ୍ୟକ୍ତି, ଯେତିକି ଆବାସ ପାଇବାର ଯୋଗ୍ୟ ଯାହାର, ତାଙ୍କୁ ଯୋଗ୍ୟ ଭାବରେ ପରିଚିତ କରାଯାଉ ଆଉ ତାଙ୍କୁ ଦିଆଯାଉ, ଯେଉଁଥିପାଇଁ କି ସେ ପାଇପାରିବେ। ବହୁତ ବ୍ୟକ୍ତି ଏମିତି ଅଛନ୍ତି ଯିଏକି ପାଇପାରୁନାହାନ୍ତି। ଆଉ ତାଙ୍କୁ ଯେତେ ବୁଝାବୁଝି କଲେ ବି, ବ୍ଲକରୁ ଆରମ୍ଭ କରି ଯେଉଁ ଯେଉଁ ଜାଗା ଗଲେ ବି କୁହାହେଉଛି କି କ'ଣ କି ନା ଏ ହେଉଛନ୍ତି ଅଯୋଗ୍ୟ ବ୍ୟକ୍ତି, ସେ ପାଇପାରିବେନି, ତାଙ୍କର ଏୟା ଅଛି, ସେୟା ଅଛି ବୋଲିକି ଖାଲି ଲେଖାଯାଉଛି। କିନ୍ତୁ ପ୍ରକୃତରେ ତାଙ୍କର ସେମିତି କିଛି ବି ନାହିଁ ଯେଉଁଥିପାଇଁ କି ସେମାନେ ପାଇବା ଯୋଗ୍ୟ। ଏମିତି ବହୁତ ଲୋକ ଅଛନ୍ତି ଯିଏକି ବହୁତ ହଇରାଣ ହେଉଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ଧାଇଁ ଧାଇଁ ସେ ଆପ୍ଲାଏ କରୁଛନ୍ତି, କଟିଯାଉଛି, ସିରିଏଲ୍ ଆସିଛି, ସିରିଏଲ୍ରୁ ବି କଟିଯାଉଛି। ଏଇସବୁ ଯେଉଁ ଘଟୁଛି ପ୍ରତ୍ୟେକ ପଞ୍ଚାୟତରେ କି ପ୍ରତ୍ୟେକ ଏରିଆରେ, ଆମେ ଚାହୁଁଛେ କି ଯିଏ ପାଇବା ଯୋଗ୍ୟ ନିହାତି ତାଙ୍କୁ ଦିଆଯାଉ। ସେସବୁ ଦାବି ରଖିବା ପାଇଁ ଆସିଛୁ ଆମେ ବ୍ଲକ ବିଡ଼ିଓ ସାର୍ଙ୍କ ପାଖକୁ।
ଯୋଗେନ୍ଦ୍ର ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ, ଓବିସି ମୋର୍ଚ୍ଚା, ରାଇରଙ୍ଗପୁର ଜିଲ୍ଲା, ଯେଉଁଟା ସାଙ୍ଗଠନିକ ଜିଲ୍ଲା ରାଇରଙ୍ଗପୁର।
ଆଜି କ'ଣ ହେଲା ସାର୍? ଆଜି ଆମର ଏଠି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ବିଜେପି ତରଫରୁ, ଆଉ କ'ଣ ସେ କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ?
ଦେଖନ୍ତୁ, ଆମର ରାଜ୍ୟ ସାରା ଆମର ରାଜ୍ୟର ଯେଉଁ ସଭାପତି ସମୀର ମହାନ୍ତି ଅଛନ୍ତି, ଆମର ବିଜେପିର ସଭାପତି, ସେ ଡାକରା ଦେଇଥିଲେ ଯେ ଯେଉଁ ହିତାଧିକାରୀମାନଙ୍କର ନାମ ରହିଯାଇଛି, ସେମାନେ ଯୋଗ୍ୟ ହିତାଧିକାରୀ, କିନ୍ତୁ ସେମାନେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ସାମିଲ ହୋଇପାରିନାହାନ୍ତି।
ସେମାନଙ୍କୁ ନେଇକି ଏକ ମେମୋରାଣ୍ଡମ୍ ବା ଦାବିପତ୍ର ଆମେ ବିଡ଼ିଓଙ୍କ ପାଖରେ ଦେବା ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇ ଅନୁସାରେ ଆଜି ଆମେ ହଜାର ହଜାର ସଂଖ୍ୟାରେ ଆମର ହିତାଧିକାରୀ ଆସିଥିଲେ ବ୍ଲକ ଅଞ୍ଚଳରୁ ଏବଂ ଆଜି ଆମେ ବିଡ଼ିଓଙ୍କୁ ସେ ବାବଦରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। କାହିଁକିନା 2017 ପରେ ଏବେ ଯେଉଁ ନୂଆକିରି ଯେଉଁ ଚିଠା ଆସିଛି, ମାତ୍ର ଆମ ବ୍ଲକକୁ ମାତ୍ର 6500ଟି ଘର ଆସିଛି, ଯେଉଁଠିକି ଲକ୍ଷାଧିକ ଆମର ବ୍ଲକର ଜନସଂଖ୍ୟା ଥିଲେ ବି 6500 ସମୁଦ୍ରକୁ ସଂଖ୍ୟା ଭଳି। ଆଉ ବହୁତ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି। ତେଣୁ ଯେ ହିତାଧିକାରୀମାନେ ରହିଛନ୍ତି, ସେମାନେ କେମିତି ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ, ସେମାନେ କେମିତି ତାଙ୍କର ଘର ପାଇବେ ଆଉ ସେ ପ୍ରଧାନମନ୍ତ୍ରୀ ଆବାସରେ ଏବଂ ବିଭିନ୍ନ ଯେଉଁ ଯୋଜନା, ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେଥିରେ ସେମାନେ କେମିତି ସାମିଲ ହେବେ, ସେଥିପାଇଁ ଆମେ ଲଢ଼େଇ ଜାରି ରଖିବୁ। ଆଉ ଇଏ ଆଜି ଆମର ଆରମ୍ଭ ମାତ୍ର, ୟାପରେ ଆମର ବହୁତ କାର୍ଯ୍ୟକ୍ରମ ଆଗକୁ ବାକି ଅଛି।
ଧନ୍ୟବାଦ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ତାଲିକାଭୁକ୍ତ କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ଏବଂ ସରକାରଙ୍କ ପାଖରେ ଆପଣଙ୍କ ଦାବିକୁ ଉପସ୍ଥାପନ କରିବୁ। ପୁଣି ଥରେ ଧନ୍ୟବାଦ ଆପଣମାନଙ୍କୁ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।